ଚିଙ୍କୁ ଭାଇ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରେଙ୍ଗାଲିର ପ୍ରକଳ୍ପ, ଯିଏକି ଆମ ସୁକିନ୍ଦା ଅଞ୍ଚଳ ଦେଇ ପ୍ରବେଶ କରୁଛି। ବହୁତ ଜୋରରେ କାମ 2-3 ବର୍ଷ ହେଲାଣି ହେଉଛି। ଆଉ ରେଙ୍ଗାଲି କେନାଲ କରେ ପାଖ ଦେଇ ଗୋଟେ ରାସ୍ତା କରାହେଇଛି, ଯେଉଁଥିରେ କି ଯିବା ଆସିବା ପାଇଁ ସୁବିଧା ହେବ ଏବଂ କମ୍ପାନୀ ବାଲାଙ୍କ ମେଟେରିଆଲ ଏଇ ଗାଁ ମାନଙ୍କୁ ରାସ୍ତାର ସଂଯୋଗ ମଧ୍ୟ ହେଇଯାଇଛି। ରାସ୍ତା ବହୁତ ଟପାଟପ ହେଇଛି। ଆଉ ଏଇଟା ହେଉଛି ରେଙ୍ଗାଲି କେନାଲ। ଆଗକୁ ଦେଖିବା, ରେଙ୍ଗାଲି କେନାଲ ଆମର ପହଞ୍ଚି ଯାଇଛି, ବହୁତ ବାଟ ପହଞ୍ଚି ଯାଇଛି। ଇଏ ଆମର ତାଳଚେର ସାଇଡ଼ରୁ ରେଙ୍ଗାଲିର ମୁଖ୍ୟ ପ୍ରକଳ୍ପରୁ ଶାଖା କେନାଲଟି ଆସିଛି। ଏଥିରେ ଆମର ଏଇ ଗାଁ ପାଖ ଦେଇକି ଯେଉଁ ଯାଇଛି, ଆମର ଭାଲକିପାଦରା ପାଖରୁ ମୁଁ ଏବେ ଭିଡ଼ିଓଟି କରୁଛି। ଏ କେନାଲ ଯାଇ ପହଞ୍ଚି ଯାଇଛି, ଆମର ଡୁବୁରି ପାଖାପାଖି ପହଞ୍ଚି ଯାଇଛି। ସେପଟକୁ ବିଶେଷ କରି କାମ କମ୍ପ୍ଲିଟ୍ ହେଇନି, ଏପଟେ କାମ କମ୍ପ୍ଲିଟ୍ ହେଇଯାଇଛି, 50 60% ଏବଭ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଥିରେ ଆମର ପାଖ ଗ୍ରାମ ଗୁଡ଼ିକ ଜଳସେଚନ ନିମନ୍ତେ ଚାଷ ପାଇଁ ଜଳସେଚନର ସୁବିଧା ମଧ୍ୟ ହେଇପାରିବ ଆଗକୁ। ଏବଂ ଗାଁରେ ଯେଉଁ ସବୁ ପାଣିର ଅଭାବ ଥିଲା, ସେ ପାଣିର ଅଭାବ ମଧ୍ୟ ଦୂର ହେବ ରେଙ୍ଗାଲି କେନାଲ ମାଧ୍ୟମରେ। ଚାଷୀମାନେ ଚାଷ ବହୁତ ସୁବିଧାରେ କରିବେ, ମରୁଡ଼ି ଆଉ ହେବାର ଚାନ୍ସ ନାହିଁ। ଆଉ ଏଥିରେ ବର୍ତ୍ତମାନ ପାଣି ବହୁତ କମ୍ ଅଛି। ରେଙ୍ଗାଲି ପ୍ରକଳ୍ପ ସାଇଡ଼ରେ ଆମର ଗୋଟେ ବହୁତ ବଡ଼ ପୋଖରୀ ଥିଲା, ପୋଖରୀ ମଧ୍ୟ ଅଛି ଏବେ ବି। ପାଣି ଏଠି ଭରପୁର ହେଇକି ଥାଏ ଏଇ କେନାଲରେ। ଆମର ଭାଲକିବାଦଲା ଲକ୍ଷ୍ମଣ ବାବୁ ଆସୁଛନ୍ତି ଆରପଟୁ ଆଉ ଦେଖୁଛନ୍ତି ରେଙ୍ଗାଲି କେନାଲରେ ମର୍ଣ୍ଣିଂ ୱାକ୍ କରୁଛନ୍ତି।